ଦେଖନ୍ତୁ, ଆମର ବିଗତ ସରକାର ଯେତେବେଳେ ଥିଲା, ସିଏ ଦେଖିଥିଲା ଯେ ଯେଉଁ ଟେଣ୍ଡର କ୍ରାଇଟେରିଆରେ ଆମର ଭାଇମାନେ ବହୁତ ଲେସ୍ରେ କାମ ପକେଇକି ନେଇଯାଉଛେ, ଯେମିତି 30%, 35% ଉପରେ କାଟିକି ବି କାମ ନେଉଥିଲେ। ତ ତାକୁ ରୋକ ଲଗାଇବା ପାଇଁ ବିଜେଡ଼ି ସରକାର ଗୋଟେ 2013ରେ କ୍ରାଇଟେରିଆ କାଢ଼ିଥିଲା ଯେ 14.99 ପର୍ଯ୍ୟନ୍ତ ହିଁ ତୁମେ ଲେସ୍ କାଟିବ। ଜଣେ ଯଦି ଟେଣ୍ଡର କାଟିବ, 14.99 ପର୍ଯ୍ୟନ୍ତ ହିଁ ଟେଣ୍ଡରରେ କାଟିପାରିବ, ତା ତଳକୁ ଆଉ କାଟିପାରିବନି। ତା ତଳକୁ ଯିଏ ପକେଇବ, ତା ବିଡ଼୍ଟା କ୍ୟାନସଲ୍ ହେଇଯିବ। ଆଉ ତା ସହିତ ସେ କରିଥିଲା, ଯିଏ ଯେତିକି କାଟିଲା, ଧର କିଏ 10% କାଟିଲା, ତାକୁ ଯେତିକି ଟଙ୍କାର କାଟୁଛି ତାର 50% ପଇସା ଜମା କରିବାକୁ ପଡ଼ୁଥିଲା। କି କିଏ 10ରୁ 15 ଭିତରେ ଯିଏ କାଟୁଥିଲା, ତାକୁ 1.5, ମାନେ ଧର 100 ଟଙ୍କା କାଟିଲେ ତାକୁ 150 ଟଙ୍କା ଜମା କରିବାକୁ ପଡ଼ୁଥିଲା। ତ ଏମିତି କ୍ରାଇଟେରିଆ ଥିଲା, ତାକି କ'ଣ ମାନେ କାମର କ୍ୱାଲିଟି ଭଲ ହେବ ଆଉ କଣ୍ଟ୍ରାକ୍ଟର ମାନେ ଭଲ ରେଟ୍ରେ କାମ ନିଅନ୍ତୁ। ଏଇଟା ଥିଲା ମୁଣ୍ଡରେ ଥାଇକି ସେ କ୍ରାଇଟେରିଆଟା ବାହାରିଥିଲା ଗତ ସରକାରରେ। ଏବେ 3 ତାରିଖ ଦିନ ଆମର ନୂଆ ସରକାର ସେଇ ଆମେ ତାଙ୍କୁ ଦାବି କରିଥିଲୁ, ଯେହେତୁ 14.99ରେ ବି କାମ ନେଇକି କାମଟା ମାନେ ତାର କ୍ୱାଲିଟି ଖରାପ ହେଉଛି ଆଉ ମାନେ ବହୁତ କଣ୍ଟ୍ରାକ୍ଟର ଦେଖିଲେଣି, ମାନେ ତଳିତଳାନ୍ତ ହେଇଗଲେଣି, ଲୋନ୍ ଫୋନ୍ରେ ବୁଡ଼ିଗଲେଣି। ଆମେ ସରକାରଙ୍କୁ ଦାବି କରିଥିଲୁ 14.99ଟାକୁ କଟେଇକି ଆମେ ସିଡ୍ୟୁଲ୍ ରେଟ୍କୁ ଷ୍ଟିକ୍ ଅପ୍ କରିବା ପାଇଁ, ଯେ ସିଡ୍ୟୁଲ୍ ରେଟ୍ ତଳେ ଯିଏ କାମ ପକାଇବ ଆପଣ ତାର କ୍ୟାନସଲ୍ କରନ୍ତୁ, ଅର୍ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଆପଣ 4.99 ପର୍ଯ୍ୟନ୍ତ ଆଣନ୍ତୁ, କାରଣ ଆମର 7.5% ପ୍ରଫିଟ୍ ପରସେଣ୍ଟେଜ୍ ରହୁଛି। ସେ ଯେଉଁ ଏଷ୍ଟିମେଟ୍ରେ 7.5% ରହୁଛି ପ୍ରଫିଟ୍। ତ ଆମେ କହିଥିଲୁ 7.5 ଜାଗାରେ 5% ଜଣେ ଯଦି ବି କାଟିଦେଲା, ସେ 2.5-3% ପ୍ରଫିଟ୍ ନେଇକି ତାର ମେସିନାରୀ ଫେସିନାରୀ ଥିବ, ତାକୁ ନେଇକି ସେ କାମ ଚଳାଇ ପାରିବ। ତ ଆମେ ଓର୍ଷ୍ଟ କେସ୍ରେ 4.99, ମାନେ 5% ପର୍ଯ୍ୟନ୍ତ ମାର୍ଜିନଟାକୁ ରଖିବା ପାଇଁ ଏତିକି ଆମେ କହିକି ଆସିଥିଲୁ। ତ କିନ୍ତୁ ଏବେ 3 ତାରିଖ ଦିନ ତ ସର୍କୁଲାର ଆସିଲା ଯେ 14.99ଟା ପୁରା ଉଠିଗଲା, ମାନେ ପୂର୍ବ ଭଳି ହେଇଗଲା, ଯିଏ ଯେତେ କାଟିପାରିବ ସେ ସେତେ କରିବ। ଆଉ ତାକୁ ଯେଉଁ ରେଷ୍ଟ୍ରିକ୍ସନ୍ଟା ଥିଲା ଯେ ଯେତିକି କାଟୁଛି ସେଇ ଅନୁସାରେ ପଇସା ଜମା କରିବାକୁ ପଡ଼ୁଥିଲା, ସେଇଟାକୁ ବି ବହୁତ ନେଗ୍ଲିଜିବୁଲ୍ କରିଦେଲା। ମାନେ ଆଗ ଡେଟ୍ରେ ଯିଏ ଧରନ୍ତୁ 10 ଲକ୍ଷ ଜମା କରିବାକୁ ପଡ଼ୁଥିଲା, ତାକୁ ଆଜିକା ଡେଟ୍ରେ 10,000 ଜମା କରିବାକୁ ପଡ଼ିବ। ତ ଏମିତି ହେଲେ କ'ଣ, ଆମର ଭାଇମାନେ ଯେହେତୁ କାମ କମ୍, କଣ୍ଟ୍ରାକ୍ଟର ସଂଖ୍ୟା ଅଧିକା, ସିଏ କମ୍ପିଟିସନ୍ ହେଇକି କାମର ମାନେ ପଳେଇଯିବେ ସମସ୍ତେ। ଆମେ ଜାଣିଛୁ ଏଇଟା, କାରଣ ବିଗତ ଦିନରେ ବି ହେଇଥିଲା। ବହୁତ ନିମ୍ନମାନର ହେବ କାମ, ପୁରା ନିମ୍ନମାନର ହେବ। ଯେଉଁଟା ଗଭର୍ଣ୍ଣମେଣ୍ଟ, ଆମର ସରକାର ଆସିଛି କ'ଣ ଆମର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିବା ପାଇଁ। କାମ ନିମ୍ନମାନର ହେଲେ ଆଜି ସିନା କାମଟା ସୁନ୍ଦର ଦେଖାଯାଉଛି, 3-4 ମାସ ପରେ କାମଟା ଖରାପ ହେଇଯିବ। ଯେଉଁ କାମର ଭ୍ୟାଲିଡ଼ିଟି, ମାନେ ଆମେ ଭାବୁଛୁ କାମଟା 2 ବର୍ଷ ପର୍ଯ୍ୟନ୍ତକୁ ଆଖିରେ ରଖି କାମଟାକୁ ଗୋଟେ କରୁଛେ, ସେ କାମଟା ଯଦି 6 ମାସରେ ଖରାପ ହେଇଗଲା କି 4-3 ମାସରେ ଖରାପ ହେଇଗଲା, ସରକାର ପୁଣି ତାକୁ ରିନ୍ୟୁ କରିବ। ରିନ୍ୟୁ କଲା ମାନେ କ'ଣ ହେବ? ରିନ୍ୟୁ କଲା ମାନେ ତାର ପୁଣି ଗଭର୍ଣ୍ଣମେଣ୍ଟରୁ ପଇସା ଖର୍ଚ୍ଚ ହେଲା, ତ କାମର କ୍ୱାଲିଟି ଖରାପ ହେଲା, କଣ୍ଟ୍ରାକ୍ଟରର ଲସ୍ ହେଲା, ମାନେ ଏଥିରେ କାହାର ୱିନ୍ ୱିନ୍ ସିଚୁଏସନ୍ ରହିଲାନି। ତ ଆମେ ସେଇଥିପାଇଁ ସରକାରଙ୍କୁ କାଲି ଯାଇକି ଆମେ ଇଆଇସିଙ୍କୁ ଦେଖା ହେଇଥିଲୁ, ଆଜି ଯାଉଛୁ ସେକ୍ରେଟାରୀଙ୍କୁ ଦେଖାହେବୁ ଯେ ଏଇ ଯେଉଁ ଏଇଟାକୁ ଆଉଥରେ ରିକନସିଡ଼ର କରନ୍ତୁ। ଆଇଦର ଆମେ ଯେମିତି ଦେଇଥିଲୁ ସଲ୍ୟୁସନ୍ ଯେ 4.99 ପର୍ଯ୍ୟନ୍ତ ଷ୍ଟିକଅପ୍ ରଖି ତା ତଳକୁ ବିଡ଼୍ କ୍ୟାନସଲ୍ କରିବା ପାଇଁ ଚେଷ୍ଟା କରନ୍ତୁ, ନହେଲେ ଯଦି ଆପଣ ଖୋଲି ଦେଉଛନ୍ତି ତାହେଲେ ଫାଇନାନ୍ସିଆଲ କ୍ରାଇଟେରିଆ ଟିକେ ଆହୁରି ଷ୍ଟ୍ରିଞ୍ଜେଣ୍ଟ ରଖନ୍ତୁ, ତାକି ଲୋକ ତଳକୁ ଯେମିତି ଆଉ କାଟିବା ପାଇଁ ମାନେ ଆଉ ସାହସ କରିପାରିବେନି। ଯାହାଫଳରେ ଲୋକ ଯଦି ଭଲ ରେଟ୍ରେ କାମ ନେଲେ କାମ ଭଲ ହେବ, ଆମ ଭାଇମାନଙ୍କର ବି ଫାଇନାନ୍ସିଆଲ ଷ୍ଟ୍ରେନ୍ଥ ବଢ଼ିବ। ଏତିକି ଆମେ ଚାହୁଁଥିଲୁ, ଆମେ ଆଉ କିଛି ନୁହଁ। କିନ୍ତୁ ସରକାରଙ୍କ ପାଖକୁ ଯାଉଛୁ, ଦେଖୁଛୁ, ସରକାର ଯଦି ମାନିଦେଲା ଭଲ କଥା, ନହେଲେ ତ ସବୁଆଡ଼ୁ ଆଜିକା ଡେଟ୍ରେ 3 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ ମାନେ ସବୁ ଡିଷ୍ଟ୍ରିକ୍ଟରୁ ଫୋନ୍ ଆସୁଛି ଯେ ଏମିତି କ'ଣ ଅର୍ଡ଼ର ବାହାରିଲା, ଆମର ତ କଥା ଏମିତି ହେଇଥିଲା, ଆମେ ତ ସରକାରଙ୍କୁ ଏମିତି ଦାବି କରିଥିଲେ। ସେଇଠି ଆମେ ମାନେ ନୀରବ। ଏଇ ଅର୍ଡ଼ରଟା 2025 ଏପ୍ରିଲ ମାସରେ ମର୍ଥରେ ଲାଗୁ କଲେ। ମର୍ଥ ମାନେ କ'ଣ, ଯେଉଁ NHAI କାମ ହେଉଛି, ସେଠି କିଛି କ୍ରାଇଟେରିଆ ନଥିଲା, ଯିଏ ଯେତେ କାଟି ପାରୁଥିଲା, ତାଙ୍କର APS system ବି ନଥିଲା ସେଠି। କ'ଣ ଯିଏ ଯେତେ କାଟି ପାରୁଥିଲା ସେଠି, ତାକୁ ରୋକ ଲଗାଇବା ପାଇଁ 2025 ଏପ୍ରିଲରେ ଏଇ ସର୍କୁଲାରଟା ବାହାରିଥିଲା ଯେ ତାଙ୍କର ସବୁ EPC କାମ, ମାନେ ଗୋଟେ କାମ ଏତିକି ଟଙ୍କାରେ ତୁମର କରିବାର ଅଛି, ଧରନ୍ତୁ ଗୋଟେ 100 ଟଙ୍କାର କାମ ମୁଁ ମୋ ଅନୁସାରେ ଡିଜାଇନ୍ କରିବି, ତ ମୁଁ 100 ଟଙ୍କାଟା ମୁଁ 80 ଟଙ୍କାରେ କରିଦେଇପାରିବି। ସେଥିପାଇଁ ଏଇଟା ସେଇଥିପାଇଁ ଲାଗୁ ହେଇଥିଲା। ସେଠି ଆମେ 20% କାଟି ପାରୁଛୁ, 30% କାଟି ପାରୁଛୁ। ସେ ଏଇ ସର୍କୁଲାରଟା ଲାଗୁ ହେଲା ଯେଉଁ ଗତ 25 ମସିହା 2025 ଏପ୍ରିଲରେ, ଯେ ସେଠି ରୋକ ଲଗାଇବା ପାଇଁ ହେଇଥିଲା। ଏବେ ଇଏ ଗଭର୍ଣ୍ଣମେଣ୍ଟ ଯାହା ଆମେ ବୁଝିଲୁ ଆମର EIC chief ଠାରୁ, ଏମାନଙ୍କର ପ୍ରପୋଜାଲ୍ ଯାହା ଥିଲା, ଗଭର୍ଣ୍ଣମେଣ୍ଟ ସେଇଟାକୁ ନ ଶୁଣିକି ଜଷ୍ଟ ସେଇ ଯାହା ସର୍କୁଲାରଟାକୁ କପି କରିକି ଏଠି ଆମ ପାଇଁ ଦେଇଦେଲା। ସେଇ କାମର ଭ୍ୟାଲୁ 500 1000 କୋଟିର କାମ। ଏଠି ଆମର ଭାଇମାନେ 50,000ରୁ ଆରମ୍ଭ କରିକି 10 କୋଟି, 15 କୋଟି, 20 କୋଟି, 25 କୋଟି ଯାଇକି, 30 କୋଟି ଯାଇକି ବି ଯାଉଛନ୍ତି। ତ ତାର କ୍ରାଇଟେରିଆ ଆ କ୍ରାଇଟେରିଆ କେବେ ସମାନ ହେଇପାରିବନି। କିନ୍ତୁ ଇଏ କ'ଣ କଲେ? ସେଇ ସର୍କୁଲାର ତା ସେଇ କାମ ପାଇଁ ଯେଉଁ ସର୍କୁଲାର ଥିଲା, ତାକୁ ଆଣିକି ଏଠି ଲଗେଇଦେଲେ। ତ ସେଇଟାକୁ ଆମେ ଯାଉଛୁ ସରକାରଙ୍କୁ ଯାଇକି ନିବେଦନ କରିବୁ ଯେ ଏଇଟା ଆଟଲିଷ୍ଟ ଏଇଟା ରିକନସିଡର କରନ୍ତୁ, ଆଉ ଥରେ ଇଏ କରିକି କାଢ଼ିବା ପାଇଁ।